ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟୁ ଗେଷ୍ଟ ଫ୍ୟାକଲ୍ଟିଜ୍ ବା ନ୍ୟୁ ଗେଷ୍ଟ ଫ୍ୟାକଲ୍ଟିଜ୍ ଭ୍ୟାକେନ୍ସିଜ୍ ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଟାରେ ଆପଣମାନଙ୍କ ପାଇଁ ଆଣିଛି ବହୁତ ବଡ଼ ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା, ଏଠାରେ ବହୁତ ସାରା ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି ରହିଛି, ତା'ର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା ସମସ୍ତେ ଆବେଦନ କରିପାରିବେ, ଯେଉଁଠି ଗେଷ୍ଟ ଫ୍ୟାକଲ୍ଟିଜ୍ ଅନେକ ଭ୍ୟାକେନ୍ସି ଅଛି ବହୁତ ସାରା ଜିଲ୍ଲାମାନଙ୍କରେ। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିଜ୍ ଯେଉଁ art, science, different different stream ଅନୁସାରେ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟସ୍ ଅନୁସାରେ ବହୁତ ବଡ଼ ଭ୍ୟାକେନ୍ସିଟା ଅଛି। ତେବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ତାର ରହିଛି, ଯୋଗ୍ୟତା କ୍ୱାଲିଫିକେସନ୍ ରହିଛି। ଯେମିତି ସପୋଜ୍ ଆପଣ ଟିଚିଂ ପୋଷ୍ଟ ଆବେଦନ କରିବେ, ତ ଗେଷ୍ଟ ଫ୍ୟାକଲ୍ଟିଜ୍ କଲେଜମାନଙ୍କ ପାଇଁ କନସର୍ନ ସବଜେକ୍ଟ ପିଜି କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ଯେଉଁ ହାୟର ସେକେଣ୍ଡାରୀ ବା ସେକେଣ୍ଡାରୀ ସ୍କୁଲ ରହିଲା, ଯେଉଁ ରହିଛି ହାୟର ସେକେଣ୍ଡାରୀ ବା ସେକେଣ୍ଡାରୀ ସ୍କୁଲ, ତ ଆପଣଙ୍କ ଗ୍ରାଜୁଏସନ୍ ସହିତ ବିଏଡ଼୍ ରହିଥିବା ଆବଶ୍ୟକତା ରହିଛି। କିଛି ଅଛି ଆପଣ ହାୟର ସେକେଣ୍ଡାରୀ, ଯେଉଁଠାରେ ଆପଣ କେବଳ ପିଜି କରିଥିଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାମାନଙ୍କରେ ଡିଫରେଣ୍ଟ ପୋଷ୍ଟ ରହିଛି, ତାର ଯୋଗ୍ୟତା ମଧ୍ୟ ସେଭଳି ଡିଫରେଣ୍ଟ ମଧ୍ୟ ରହିଛି। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପ୍ଲାଏ। ଦେଖନ୍ତୁ, ଆପ୍ଲାଏ ସେମିତି କିଛି ନାହିଁ, ଅଫଲାଇନ୍ ଅଛି, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ଆପଣମାନେ ସମସ୍ତେ ଇଏ କରିବେ, ଆବେଦନ କରାଯିବ। ସାକ୍ଷାତକାର ସମୟରେ ସବୁ ଡକୁମେଣ୍ଟସ୍ ସବମିଟ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ ଡକୁମେଣ୍ଟସ୍, ଆପଣଙ୍କ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ରେଜ୍ୟୁମ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍, ଫଟୋ ସହିତ ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଯେଉଁ ଡକୁମେଣ୍ଟସ୍ ଆପଣ ଏଠାରେ ମଧ୍ୟ ଦେଖିପାରୁଥିବେ। ଅଲ୍ ଡକୁମେଣ୍ଟସ୍ 10th ପାଖରୁ ପିଜି ପର୍ଯ୍ୟନ୍ତ। ଯଦି ହାୟର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଆଟାଚ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଯେଉଁଟାକି ଅଛି କ୍ୟାରିୟର ମାର୍କ ବେସିସ୍ ରହୁଛି, ଯେଉଁଟାକି ଆପଣ ସାକ୍ଷାତକାର ମାଧ୍ୟମରେ, ଯେଉଁମାନେ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ। ତେବେ ଆସନ୍ତୁ ଦେଖିବା କେଉଁ ସବୁ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି, ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ସର୍ଟଲି ଦେଖେଇନେବି। ଆଉ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଏହାର ଫୁଲ୍ ଡିଟେଲ୍ସ ଦେଇଦେବି, ଆପଣମାନେ ସେଠାରେ ପାଇ ମଧ୍ୟ ପାରିବେ। ପ୍ରଥମ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟାକି ଅଛି one post each English and political science ରହିଛି, ଯେଉଁଟାକି 1/8/2026 ରହିଛି। ଇଣ୍ଟରଭ୍ୟୁ ଟାଇମ୍ ମଧ୍ୟ ଅଛି ମେନସନ୍, ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବେ କନସର୍ନ ଡେଟ୍ ଅନୁସାରେ। ସେଇଭଳି ଡେମନଷ୍ଟ୍ରେଟର ଫର୍ ବଟାନି ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ରହିଛି ସେମ୍ ଡେଟ୍ ରହିଛି ଆଉ ଟାଇମ୍ ମଧ୍ୟ ଡିଫରେଣ୍ଟ ରହିଛି। ତ ସେଇ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟସ୍ ନେବେ। ତେବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ଯେଉଁଟା ରହିଛି ଆପଣ one post each English and political science ଅଛି, ଡେମନଷ୍ଟ୍ରେଟର ପୋଷ୍ଟ ମଧ୍ୟ ରହିଛି, ଯେଉଁଟାକି 1/8/2026 ସେମ୍ ଡେଟ୍ ରହିଛି, ବିଫୋର୍ ଟାଇମ୍ ରହିଛି, ଡେମନଷ୍ଟ୍ରେଟର ଫର୍ ବଟାନି। ତେବେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ବିଭିନ୍ନ। ତ ଦେଖନ୍ତୁ, ପ୍ରଥମେ ରହିଛି ଭ୍ୟାକେନ୍ସି କେଉଁ ଜିଲ୍ଲାରେ ରହିଛି, ତାହା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। କ୍ଲିୟର ଆପଣ ଦେଖିପାରୁଥିବେ, ଯେଉଁଟା ରହିଛି ନବରଙ୍ଗପୁର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ମହାବିଦ୍ୟାଳୟ ତରଫରୁ ରହିଛି ବା କଲେଜ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଟାକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ। ଆଉ ତା ସହିତ ଗେଷ୍ଟ ଫ୍ୟାକଲ୍ଟି ସହିତ teaching post and demonstrator post ମଧ୍ୟ ରହିଛି। ଯେଉଁମାନେ ପିଜି କରିଛନ୍ତି କନସର୍ନ ସବଜେକ୍ଟରେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆଉ ଯେଉଁମାନଙ୍କର ବିଏସ୍ସି ୱିଥ୍ ଅନର୍ସ ଥିବ ସେଇ ସେମ୍ ପୋଷ୍ଟ ଅନୁସାରେ, ସେମ୍ ସବଜେକ୍ଟ, କନସର୍ନ ସବଜେକ୍ଟସ୍, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ ଡେମନଷ୍ଟ୍ରେଟର ପୋଷ୍ଟ ପାଇଁ। ଠିକ୍ ଅଛି। ତ ଯେଉଁ ଡେଟ୍ ଅଛି, ଡେଟ୍ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟସ୍, ତା ସହିତ ପାସପୋର୍ଟ ଫଟୋ, ଏଭ୍ରିଥିଙ୍ଗ, ଯେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ କହି ରଖିଛି, ସବୁ ଯାକ ସାଙ୍ଗରେ ନେଇକି ଯିବେ। ଦେଖନ୍ତୁ, ଭିଡ଼ିଓ ଶେଷ ଶୁଣିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇ ରଖିବି। ନେକ୍ସଟ ଦେଖନ୍ତୁ, କେଉଁ ଜିଲ୍ଲା ଦେଖନ୍ତୁ, ଯେଉଁଟା ରହିଛି ଆପଣ ଦେଖିପାରୁଥିବେ, କେଉଁଝର ରହିଛି ଭ୍ୟାକେନ୍ସି ରହିଛି, ଆପଣ କ୍ଲିୟର ଦେଖିପାରୁଥିବେ। ତା ସହିତ ଯେଉଁଟାକି ରହିଛି କୈଶଲା ଦେବୀ ହାଇସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, କ୍ଲିୟର ମଧ୍ୟ ମେନସନ୍ ଅଛି। ଏଠାରେ ଅନେକ ଭ୍ୟାକେନ୍ସି ଅଛି, ଯେଉଁଟାକି ଟିଚିଂ ପୋଷ୍ଟ ଅଛି ଆପଣ, ତା ସହିତ ନନ୍ ଟିଚିଂର ବି ମଧ୍ୟ ଅନେକ ଭ୍ୟାକେନ୍ସି ଅଛି। ଏଠି ମଧ୍ୟ ଆପଣମାନେ ମଧ୍ୟ ରହିଛି, ଯେଉଁଟାକି ଆପଣ କନସର୍ନ ସବଜେକ୍ଟ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ ଥିବ, ସେମାନେ ଟିଚିଂ ପୋଷ୍ଟ ରହିଛି, ଇଲିଜିବଲ୍ ହୋଇପାରିବେ। ଯେଉଁଟାକି ରହିଛି ତାଲିମ ଅଣତାଲିମ ପ୍ରାପ୍ତ ମଧ୍ୟ ରହିଛି, ଭ୍ୟାକେନ୍ସି ରହିଛି, ତ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଅଫିସ୍ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଅଛି ଏବଂ କ୍ରୀଡ଼ା ଶିକ୍ଷକ ଭ୍ୟାକେନ୍ସି ଅଛି, ଅନେକ ସବଜେକ୍ଟସର ଭ୍ୟାକେନ୍ସି। ଏହାପରେ ଦେଖନ୍ତୁ, ରହିଛି ଭ୍ୟାକେନ୍ସି ଯେଉଁଠାରେ ଆପଣ ଦେଖିପାରୁଥିବେ ଓଡ଼ିଆ, history, logic and physical education। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ସେମାନେ ସମସ୍ତେ 30 ଜୁଲାଇ, ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ, interested candidate all testimonials may appear the walk in interview। 30 ଜୁଲାଇରେ ସେମାନେ ସମସ୍ତେ ଆଟେଣ୍ଡ କରିପାରିବେ, ଯେଉଁମାନେ ଏଇ କନସର୍ନ ସବଜେକ୍ଟରେ ପିଜି କରିଥିବେ। ଠିକ୍ ଅଛି। ତ ଯେଉଁମାନେ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ। ବହୁତ ସେ ପିଲା ଡାଉଟ୍ ହୁଏ କେଉଁ ଜାଗାରେ ରହିଛି ଭ୍ୟାକେନ୍ସି, ଏହାର ଫୁଲ୍ ଡିଟେଲ୍ସ। ତ ଆପଣମାନେ ସବୁବେଳେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣିବେ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ମଧ୍ୟ ମୋ ଡେସ୍କ୍ରିପସନ୍ ବକ୍ସରେ ସବୁବେଳେ ଡିଟେଲ୍ସ ଦେଇଦିଏ, ସେଟା ଆପଣ ପାଇ ମଧ୍ୟ ପାରିବେ ଗ୍ରୁପରେ ଜଏନ୍ କରିବା ପରେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଇଟା ରହିଛି କେଉଁ କଲେଜରେ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି।
ଦେଖନ୍ତୁ, କଟକ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ କ୍ଲିୟରଲି, ଯେଉଁଟା ରହିଛି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି। କଟକରେ ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ।